ମୁଁ ଡାକ୍ତରଙ୍କ ପାଖକୁ ଯାଇଥିଲି ଦାନ୍ତ ଦେଖାଇବାକୁ। ସେ ଦାନ୍ତ କ'ଣ ଦେଖିବେ, ମୋ ଶରୀରର ବିଭିନ୍ନ ପ୍ରାଇଭେଟ ପାର୍ଟରେ ହାତ ମାରିଲେ। ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଯେ ଡାକ୍ତର ଏଭଳି କାହିଁକି ବ୍ୟବହାର କରୁଛନ୍ତି, ଦାନ୍ତକୁ ନ ଦେଖି ପ୍ରାଇଭେଟ ପାର୍ଟରେ ହାତ ମାରିଲେ। ଆଉ ଯୁବତୀ ଦୌଡ଼ି ଆସି ପରିବାର ଲୋକଙ୍କୁ ଜଣାଇଲେ।
ଚିକିତ୍ସା ପାଇଁ ଯାଇଥିଲି, ଆଉ ସେଠି ଦାନ୍ତ ଚିକିତ୍ସା କରୁଥିବା ସମୟରେ ଡକ୍ଟର ମୋ ସହିତ ଖରାପ ବ୍ୟବହାର କରିଛନ୍ତି, ଆଉ ସେଥିପାଇଁ ମୁଁ ଥାନାର ଦ୍ୱାରସ୍ଥ ହେଇଛି ମୋ ନ୍ୟାୟ ପାଇଁ।
ହଁ ଆଜ୍ଞା, ଡାକ୍ତରଙ୍କୁ ଭଗବାନଙ୍କ ଦ୍ୱିତୀୟ ରୂପ ବୋଲି ବିବେଚନା କରାଯାଏ, କିନ୍ତୁ ଜଣେ ଡାକ୍ତର ନିଶାରେ ଚୁର୍ ହୋଇ ଯୁବତୀଙ୍କୁ ଅସଦାଚରଣ କରିଥିବା ଏବେ ଚର୍ଚ୍ଚା ହେଉଛି। ତେବେ ଘଟଣାଟି ଘଟିଛି ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। କାର୍ଯ୍ୟରତ ଦାନ୍ତ ଡାକ୍ତରଙ୍କ ବିରୁଦ୍ଧରେ ଗତ 3 ତାରିଖରେ ଚିକିତ୍ସା ବାହାନାରେ ଯୁବତୀଙ୍କର ପ୍ରାଇଭେଟ ପାର୍ଟକୁ ଜାଣିଶୁଣି ଡାକ୍ତର ବାରମ୍ବାର ଛୁଉଁଥିଲେ, ଯାହାକୁ ନେଇ ଅଭିଯୋଗ କରିଛନ୍ତି ନବରଙ୍ଗପୁର ଥାନାରେ। ସେପଟେ ନବରଙ୍ଗପୁର ପୋଲିସ ତଦନ୍ତ କରି ଅଭିଯୋଗକୁ ଭିତ୍ତି କରି 341, 354 ଦଫାରେ ମାମଲା ରୁଜୁ କରିଛି। ତେବେ ଡାକ୍ତରଙ୍କୁ ଅଟକ ରଖି ପଚରା ଉଚରା ପରେ ନୋଟିସ୍ ଦେଇ ଛାଡ଼ି ଦେଇଥିବା ଜଣାପଡ଼ିଛି। ତେବେ ପୁଣି ଥରେ ପୀଡ଼ିତା ଆଜି ସମାଜସେବୀଙ୍କୁ ଧରି ଥାନାରେ ପହଞ୍ଚିଛନ୍ତି।
ତ ଝିଅଟି ଯାଇଥିଲା ଡକ୍ଟର ପାଖକୁ ଦାନ୍ତ ଦେଖାଇବା ପାଇଁ, ଦାନ୍ତରେ ତାର ପେନ୍ ହେଉଥିଲା, ଦେଖାଇବା ପାଇଁ ଯାଇଥିଲା। ଡକ୍ଟର କହିଲେ ତାକୁ ଯାଇକି ବ୍ଲଡ଼ ଟେଷ୍ଟ କରିବା ପାଇଁ। ଆଉ ଡକ୍ଟର କହିବା ଅନୁସାରେ ସେ ବ୍ଲଡ଼ ଟେଷ୍ଟ କରିକି ତା ନେକ୍ସଟ ଡେ ଯେତେବେଳେ ଗଲା ଡକ୍ଟରଙ୍କ ପାଖକୁ, ଡକ୍ଟର ତାକୁ ତାର ଦାନ୍ତ ଚିକିତ୍ସା କରିବା ବଦଳରେ ତାର ଯୌନ ଚିକିତ୍ସା ଆରମ୍ଭ କରିଦେଇଥିଲେ। ୟାଠୁ ଲଜ୍ଜାକର ବିଷୟ ବୋଧେ ଆଉ କିଛି ନଥିବ। ରକ୍ଷକ ଯେତେବେଳେ ଭକ୍ଷକ ହେବ, ଆଉ ସେ କାହାକୁ ଯାଇକି କହିବ? ଯେତେବେଳେ ପୋଲିସ ଷ୍ଟେସନରେ ବି ସେ ଝିଅଟା ଆସିକି ଏଫଆଇଆର୍ କଲା, ସେ ଡକ୍ଟର ସେତେବେଳେ ବି ନିଶାସକ୍ତ ଥିଲେ। ସେତେବେଳେ ସବୁ ଏଇଠି ଯେତେ ଷ୍ଟାଫ୍ ଅଛନ୍ତି, ଆଇଆଇସି ସାର୍ ଅଛନ୍ତି ବା ସେକେଣ୍ଡ ଅଫିସର ମାନେ ଅଛନ୍ତି, ସମସ୍ତେ ଜାଣିଥିଲେ ସେ ନିଶାସକ୍ତ ଥିଲେ। କିନ୍ତୁ ତାକୁ ସେ 2ଟା ଅଧେ ଟାଇମ୍ରେ ଝିଅକୁ ବି ଛାଡ଼ିଦେଲେ, ଡକ୍ଟରକୁ ବି ଛାଡ଼ିଦେଲେ।
ତେବେ ପ୍ରକୃତରେ ଘଟଣା କିଛି ଏମିତି ଥିଲା। ଡାବୁଗାଁ ଥାନା ଅଧୀନସ୍ଥ ଖଲିଗୁଡ଼ା ଗ୍ରାମର ଜଣେ ଯୁବତୀ ଗତ 3 ତାରିଖ ଦିନ ନିଜର ଦାନ୍ତ ବଥା ପାଇଁ ବିଭିନ୍ନ ଟେଷ୍ଟିଂ ରିପୋର୍ଟ ନେଇ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସି ଦାନ୍ତ ଡାକ୍ତର ସମ୍ବିତ ସାଡ଼ବାଲଙ୍କୁ ଦେଖାଇଥିଲେ। ତେବେ ଡାକ୍ତର ସମ୍ବିତ ଡ୍ୟୁଟି ସମୟରେ ପୁରା ପେଟେ ମଦ ପିଇ ହସ୍ପିଟାଲରେ କାମ କରୁଥିଲେ। ଆଉ ସେହି ସମୟରେ ଚିକିତ୍ସା ବାହାନାରେ ଯୁବତୀଙ୍କ ପ୍ରାଇଭେଟ ପାର୍ଟକୁ ଛୁଇଁବା ଆରମ୍ଭ କରିଥିଲେ। ତା ସହ ଅଶ୍ଳୀଳ ଭାଷା ପ୍ରୟୋଗ କରିଥିଲେ, ଯାହାକୁ ଯୁବତୀ ଜଣକ ବିରୋଧ କରି ମେଡିକାଲ ବାହାରକୁ ଆସି ନିଜ ପରିବାର ଲୋକଙ୍କୁ ଜଣାଇଥିଲେ ଯେ କିଭଳି ଡାକ୍ତର ତାଙ୍କ ଶରୀରର ପ୍ରାଇଭେଟ ପାର୍ଟକୁ ଛୁଉଁଥିଲେ। ତେବେ ଯୁବତୀଙ୍କ ପରିବାର ଲୋକେ ଏହି କଥା ଶୁଣି ବି ଆଶ୍ଚର୍ଯ୍ୟ ହେଲେ। ଆଉ ମେଡିକାଲକୁ ଆସି ଦେଖିବା ବେଳକୁ ଡାକ୍ତର ସମ୍ବିତ ନିଜ ଚ୍ୟାମ୍ବରରେ ତାଲା ପକାଇ ଛୁ ମାରିଛନ୍ତି। ଫଳରେ ଯୁବତୀ ଓ ତାର ପରିବାର ଲୋକେ ନବରଙ୍ଗପୁର ଥାନାରେ ଆସି ଲିଖିତ ଅଭିଯୋଗ କରିଥିଲେ। ତା ସହ ନ୍ୟାୟ ମାଗିବା ସହ ଡାକ୍ତରଙ୍କୁ ଶାସ୍ତି ଦେବା ପାଇଁ ଦାବି କରିଛନ୍ତି ପରିବାର ଲୋକ।
ମେଡ଼ିକାଲରେ ମୁଁ ଦାନ୍ତ ଚିକିତ୍ସା ପାଇଁ ଯାଇଥିଲି, ଆଉ ସେଠି ଦାନ୍ତ ଚିକିତ୍ସା କରୁଥିବା ସମୟରେ ଡକ୍ଟର ମୋ ସହିତ ଖରାପ ବ୍ୟବହାର କରିଛନ୍ତି। ଚାହୁଁନି ଆଜ୍ଞା, ମୋ ପ୍ରତି ଯେଉଁ ଦୁର୍ବ୍ୟବହାର ହେଇଛି ସେଥିପାଇଁ ମୁଁ ନ୍ୟାୟ ଚାହୁଁଛି।
ତା ଉପରେ କ'ଣ କରିଛି, ଆମେ 3 ତାରିଖ ଦିନ ଆମେମାନେ ରାତି ସାରା ରହିଲୁ, ଘଣ୍ଟେ ଅଧେରେ ତାପରେ ଆମେ ଗଲୁ। ଆଉ ଡାକ୍ତର ବି ରହିଥିଲେ। ତାକୁ 3 ତାରିଖ ଦିନ 2ଟା 2:30 ବେଳକୁ ତାକୁ ଛାଡ଼ି ଦେଇଛନ୍ତି। ତ ତାକୁ କାହିଁକି ଫରୱାର୍ଡ଼ କରାଯାଇ ନାହିଁ?
ତେବେ ଏଭଳି କାଣ୍ଡ ଭିଆଇଥିବା ଡାକ୍ତରଙ୍କୁ ପୋଲିସ ଥାନାକୁ ଡକାଇ 6 ଘଣ୍ଟା କାଳ ପଚରାଉଚରା କଲା ପରେ କେଉଁ ପରିସ୍ଥିତିରେ ଛାଡ଼ି ଦେଇଛନ୍ତି ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ, ଯାହାକୁ ନେଇ ସମାଜସେବୀ କାଦମ୍ବିନୀ ତ୍ରିପାଠୀ ପୀଡ଼ିତାଙ୍କୁ ସାଙ୍ଗରେ ଧରି ନିଜେ ଥାନାକୁ ଆସି ପଚାରି ବୁଝିଥିଲେ। ତା ସହ ଏତଲାକୁ ଭିତ୍ତି କରି ତଦନ୍ତ ପୀଡ଼ିତାଙ୍କ 164 ରେକର୍ଡ ପାଇଁ ପଠାଯାଇଛି। ତେବେ ଅନ୍ୟପଟେ ଏହି ଘଟଣାକୁ ନେଇ ପୋଲିସ କିମ୍ବା ସମ୍ପୃକ୍ତ ଡାକ୍ତରଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଆଗାମୀ 7 ଦିନ ମଧ୍ୟରେ ଦାବି ପୂରଣ ନହେଲେ ପରିସ୍ଥିତି ଅଣାୟତ୍ତ ହେବ ଏବଂ ଏଥିପାଇଁ ପ୍ରଶାସନ ଦାୟୀ ରହିବ ବୋଲି ରୋକଠୋକ୍ କହିଛନ୍ତି ସମାଜସେବୀ ଜଣକ। ନବରଙ୍ଗପୁରରୁ ଉପେନ୍ଦ୍ର କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।